Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଏବେ ଭାବୁଥିବେ ମୁଁ କେଉଁଠି ଅଛି। ତ ମାଉସୀ ଘରଠୁ ମୁଁ ରିଟର୍ନ କରି ଆସିଛି। ତ ଗାଧେଇ ବାଧେଇ ଦେଖିପାରୁଥିବେ ଆମ ଗାଁର ପିଲାମାନେ ଶାଢ଼ୀରେ କେତେ ସୁନ୍ଦର ଭାବେ ଏ ଯେଉଁ କୁହନ୍ତି ଯେଉଁ ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାଞ୍ଚେଇକି ପଡ଼ିଛି, ଆଉ କେତେ ସୁନ୍ଦର ଶାଢ଼ୀରେ ସଜେଇଛନ୍ତି। ପାଖ ପାଖର ଲୋକେସନ୍ ବି ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଥିଲେ କମେଣ୍ଟ ନିହାତି। ଗାଁରେ ତ ସେମିତି କିଛି ଚାଲିନି, କାରଣ ଖରା ଯେତେ କରୁଛି ତ ଗାଁରେ ସେମିତି କିଛି ଖେଳା ଫେଳା ଚାଲିନି। ତ ଏଇଠି କିଛି ବସିକି ଖେଳୁଛନ୍ତି ତାସ। ତ ମୋ ସାଇଡ଼୍ରେ ଲାଗିଛି, କେଉଁଠି ଦେଖାଉନି ଖରାରେ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଲାଗିଛି ଦୋଳି, ଆଉ ସେଠି ଘର ପାଖରେ, ତାଙ୍କ ଘର ପାଖରେ କିଛି ବସିକି ଖେଳୁଛନ୍ତି। ଆମ ଗାଁରେ ହେଇଥିବା ଝୁଲଣାର ଝୁଲିବାରେ ମୁଁ ଅସଫଳତା ହେଲି, କାରଣ ସେ ଝୁଲଣାଟା ମାଟିଠାରୁ କିଛି ଅଧିକ ଡିଷ୍ଟାନ୍ସ ହେଇଯାଇଛି ଆଉ ଉପରୁ ବେଶୀ ଟିକେ ଟାଇଟ୍ ହେଇଯାଇଛି, ଯେଉଁଥିପାଇଁ ଝୁଲି ହେଲାନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି କି କେଉଁ ଭଳି ଭାବରେ ଝୁଲଣାଟା ଅସୁବିଧା ହେଉଛି ଝୁଲିଲା ବେଳକୁ। ତ କିପ୍ କଣ୍ଟିନ୍ୟୁ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଭିଡ଼ିଓ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଦେଖୁଛନ୍ତି ସିନା, ଆପଣମାନଙ୍କର କିଛି ଅସୁବିଧା ନାହିଁ। କାରଣ ଭିଡ଼ିଓ ବନେଇବାକୁ ଆଉ ସୁଟ୍ କରିବାକୁ ବହୁତ ସାରା ଏଡ଼ିଟିଂ କରିବାକୁ ବହୁତ କଷ୍ଟ ହୁଏ। ସେଇଟା ଆପଣମାନେ ବେଳେବେଳେ ମାନେ ଜାଣିନଥିବେ ବା ଜାଣିଥିବେ କି ନଥିବେ ଜାଣିନି, ତଥାପି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖିପାରୁଥିବେ ଯେଉଁ ବାଉଁଶ ଝୁଲଣା ମୁଁ କହୁଥିଲି, ତ ସେଇ ଝୁଲଣାରେ ଆମେ କେଉଁଭଳି ଭାବରେ ଝୁଲୁଛୁ। ତ ଯେହେତୁ ଝୁଲଣାଟା ଟିକେ ଛୋଟ ହେଇଥିଲା, ଝୁଲିବା ପାଇଁ ଅସୁବିଧା ହେଉଥିଲା। ତ କେତେ ସୁନ୍ଦର ଲାଗେ ଏ ଝୁଲଣା, ଆଉ ଏଇ ଝୁଲଣାରେ ଝୁଲିବାର ମଜା ହିଁ ଗୋଟେ ଅଲଗା ନିଆରା ଥାଏ। ଦେଖିପାରୁଥିବେ କେଉଁଭଳି ଭାବରେ ଜଣେ ମୋ ଭଉଣୀ ଜଣେ ଝୁଲୁଛି। ତାପରେ ସିଏ ମୁଁ ଝୁଲିବା ଆଗରୁ ସିଏ କହିଲା ମୋତେ ଝୁଲା, ତ ତାପରେ ମୁଁ ଝୁଲିବି ବୋଲି ସିଏ କହିଲା। ତ ଦେନ୍ ମୁଁ ଯାଇକି ଆସିଲା ପରେ ଚଢ଼ିଲି। ତ ଚଢ଼ି ବି ହେଉନଥାଏ, ଦେଖିପାରୁଥିବେ ଚଢ଼ି ବି ମୁଁ ପାରୁନଥାଏ ଝୁଲଣା ତ ଚଢ଼ିବା ପାଇଁ ବହୁତ ଷ୍ଟ୍ରଗଲ୍ ଚାଲିଛି। ତଥାପି ମେ ବି ଯାହା ହଉ ମୁଁ ଚଢ଼ିଗଲି। କିନ୍ତୁ ମୋ ଭଉଣୀ ଏବେ ଯିବ ମୋତେ ପଛରୁ ଟିକେ ପେଲି ଦେବା ପାଇଁ, କାରଣ ଯେହେତୁ ଗୋଡ଼ଟା ତଳେ ଲାଗୁନି। ତ ଥରେ ଝୁଲେଇ ଦେଲା ପରେ ଆମେ ସେଇ ଝୁଲଣାରେ ଝୁଲନ୍ତୁ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ ତ ଜାଣିଥିବେ ଏଇ ଝୁଲଣା କେଉଁଭଳି ଭାବେ ଝୁଲାଯାଏ। ତ ଦେଖିପାରୁଥିବେ ତାପରେ ଜଣେ ବେଞ୍ଚ ମାରୁଥିବେ। ଯେହେତୁ ପବନ ବି ଦେଉଥିଲା, ତ ଝୁଲଣାରେ ଝୁଲିବା ବି ଏତେ ପସିବୁଲ୍ ହେଉଥିଲା, କଷ୍ଟ ବି ହେଉଥିଲା ଝୁଲିବା ପାଇଁ। ଯାହା ବି କଷ୍ଟମଷ୍ଟେ ଯେହେତୁ ରଜ, ତ ଝୁଲଣାର ମଜା ଟିକେ ନେବା ହିଁ, ସେ ହଉ କି ନ ହଉ ଜାଣିପାରୁଥିବେ ମଜା। ଯେହେତୁ ଆମେ ଗାଁରୁ ବିଲଙ୍ଗ କରୁଛୁ, ତ ଗାଁରେ ସବୁବେଳେ ମଜା ମସ୍ତି ଆମେ ଜାଣିଛୁ। ତ ଏଠି ଖେଳ ହେଉଥିଲା ତାସ, ସେଠି ମୁଁ ଝୁଲୁଥିଲି, ଆଉ ଝୁଲିବାର ପବନ ଟିକେ ଦେଉଥିଲା, ଯେଉଁ ମଜା ଜାଣିଥିବା। ଆଉ ତ ଫାଇନାଲି ଝୁଲଣା ଝୁଲିବାର ତ ପୁରା ପୋପଟ ହେଇଗଲା, କାରଣ ସେ ଝୁଲଣାଟା ଠିକ୍ସେ ଲାଗିନି, ଆପଣମାନେ ଦେଖିପାରୁଥିବେ ଝୁଲି ହେଉନି। ଆଉ ଏଠି ବର୍ତ୍ତମାନ ଚାଲିଛି ତାସ ଖେଳ। ତ ମୁଁ ବି ତାସ ଖେଳିଛି। ତ କେଉଁମାନେ ତାସ ଖେଳନ୍ତି ବା ତାସ ଖେଳ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓ ଆପଣମାନେ ଦେଖି ନେଉଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଦେଖନ୍ତୁ କେତେ ଭାବରେ ଛୁଆ ବସିଛନ୍ତି। ଆଉ ତ ଆମେ ବସିକି ଏବେ ଖେଳିବା ତାସ, ଚାଲ। ତ ଫାଇନାଲି ଝୁଲଣା ଝୁଲିବାର ତ ପୁରା ପୋପଟ ହେଇଗଲା, କାରଣ ସେ ଝୁଲଣାଟା ଠିକ୍ସେ ଲାଗିନି, ଆପଣମାନେ ଦେଖିପାରୁଥିବେ ଝୁଲି ହେଉନି। ଆଉ ଏଠି ବର୍ତ୍ତମାନ ଚାଲିଛି ତାସ ଖେଳ। ତ ମୁଁ ବି ତାସ ଖେଳିଛି। ତ କେଉଁମାନେ ତାସ ଖେଳନ୍ତି ବା ତାସ ଖେଳ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓ ଆପଣମାନେ ଦେଖି ନେଉଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଦେଖନ୍ତୁ କେତେ ଭାବରେ ଛୁଆ ବସିଛନ୍ତି। ଆଉ ତ ଆମେ ବସିକି ଏବେ ଖେଳିବା ତାସ, ଚାଲ। ବର୍ତ୍ତମାନ ସମୟ 5ଟା। ତ ନିଦରୁ ଉଠିକି ଶୋଇ ଉଠିକି ବର୍ତ୍ତମାନ ଦେଖିପାରୁଥିବେ 5ଟା ସମୟ ହେଲାଣି, କେତେ ଜୋର ଖରା କରୁଛି ବୁଝିପାରୁଥିବେ ସେ ହିସାବରେ। ମାନେ ମୁଁ ଇଭିନ୍ ଭିଡ଼ିଓ କରୁଛି କିନ୍ତୁ ଦେଖିପାରୁଥିବେ କେତେ ଜୋର ଝାଳ ସବୁ ବୋହୁଛି ମୁହଁରୁ, ଜାଣିପାରୁଥିବେ। ଫାଇନାଲି ପୁରା ମାନେ ଏତେ ଗରମ ଆଉ ଏତେ ମାନେ ସବୁ କିଛି ଘଟିଲା ପରେ, ତ ସେଠୁ ଝୁଲଣା ପାଖରୁ ଆସିଲା ପରେ ବର୍ତ୍ତମାନ ଆମେ ଆସିକି ଅଛୁ ଗାଁର ସେଇ ମଝାମଝିରେ, ଦେଖିପାରୁଥିବେ। ତ ଅଟୋ ଭିତରେ ଅଛି ଦଶମ ଫେଲ୍ ଆଉ ବେବି ଅଛନ୍ତି। ତ ବେବି କହୁଛି କି ମାନେ ଏତେ ବଡ଼ ରଜ ଗଲା, ସିଏ ମୋତେ ଗୋଟେ ପାନ କିଣିକି ଦେଇନି। ଆଉ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଗୋଟେ ପାନ ବି ଏତେ ବଡ଼ ରଜରେ ମୋତେ କେହି ଗୋଟେ ଦେଲେନି। ସବୁଠୁ ମାନେ ଏଥର ରଜଟା ପୁରା ଫ୍ଲପ୍ଟ ହେଇଗଲା ଆମର, ପୁରା ବେକାର, କିଛି ନାହିଁ, କିଛି ମଜାମସ୍ତି ନାହିଁ ଏଥର। ତ ଝୁଲଣା କରିଥିଲୁ, ଝୁଲଣା ବି ଫ୍ଲପ୍ଟ, କାରଣ ଝୁଲଣାରେ ଆମେ ଭାବୁଥିଲୁ ସେ ଗଛଟାରୁ ଟିକେ ହାଇଟ୍ ଅଧିକ ହେଇଯିବ। ତ ଗଛରୁ କାଟୁ ତାକୁ ଅଳ୍ପ କାଟୁ କାଟୁ ସେ ପୁରା କଟିଯାଇଛି। ତ ସିଏ ବି ହାଇଟ୍ ହେଇଯାଇଛି ଅଧିକ, ଯେଉଁଥିପାଇଁ ତା ଉପରକୁ ବି ଚଢ଼ି ହେଉନି କି ଝୁଲଣାର ମଜା ବି ନେଇ ହେଉନି କି ଇଭେନ୍ ଏତେ ବଡ଼ ରଜରେ ମୋତେ କେହି ଖଣ୍ଡେ ପାନ ବି ଦେଇନାହାନ୍ତି, ଯେଉଁଟା ସବୁଠୁ ଅନଲକି କଥା ହେଉଛି ମୋ ପାଇଁ। ତ ମୁଁ ନିଜେ ପଇସା ଦେଇକି ଯାଇଛି, ଜଣକୁ ପାନ ପାଇଁ ପଠେଇଛି। ତ ଦେଖାଯାଉ। ତ ଯେଉଁ କୁହନ୍ତିନି ରଜରେ ସମସ୍ତେ ଡାକନ୍ତି ଖାଇବା ପାଇଁ ପିଇବା ପାଇଁ, ଆସ ପୋଡ଼ପିଠା ପାନ, ସେ ଦେଖନ୍ତୁ ସେଭଳିଆ ରଜରେ ନୁହଁ ଯେ ଘରେ ଘରେ ଡାକିବେ, ମିଠା ଦେବେ, ପିଠା ଦେବେ, ଖାଦ୍ୟ ଦେବେ, ସେଭଳିଆ କିଛି ନୁହେଁ। କେହି ଡାକନ୍ତିନି ପ୍ରକୃତରେ, ଯାହା ନିଜ ଘରୁ ଯାହା ଯାହା ଖାଆନ୍ତି। ଇଭେନ୍ ପାନ ତ ଖଣ୍ଡେ କେହି ଯାଚିକି ଦେଉନାହାନ୍ତି, ଆହୁରି କ'ଣ ଡାକି ମିଠା ଆଉ ପିଠା ଦେବେ, ପିଠା ଦେବେ ଖାଇବା ଆପଣମାନେ, ସେମିତି କିଛି ନୁହଁ। ତ କାଲି ତ ମୁଁ ନଥିଲି, ଇଭିନ୍ ଜଣାଥିଲାନି କାଲି କେତେ ଜଣ କ'ଣ ଖାଇଛନ୍ତି। କିନ୍ତୁ ଆଜି ଆସିଛି, ମୋତେ କେହି ବି ଡାକୁନାହାନ୍ତି, କେହି ଖାଦ୍ୟ ଦେଉନାହାନ୍ତି ଆଉ ପାନ ଦେଇନାହାନ୍ତି କେହି ବି। ମୁଁ ଯାଇଛି ଜଣକୁ ପଠେଇଛି ଦୋକାନ, ତ ସିଏ ଆସୁ, ଆମେ ଆସି ଖାଇବା ପାନ। ଆଉ ବେବି ତ ତାର ମନା କରୁଛି, କହୁଛି ମୁଁ ଆଉ ଭିଡ଼ିଓରେ ଯିମିନି, କାରଣ ସବୁ ବର୍ତ୍ତମାନ ବିଜି ପର୍ସନ୍, କାରଣ ସିଏ ଏବେ ଫୋନ୍ରେ କଥା ହେଉଛି ଗୋଟେ। ଆମେ ଭଲ ରହୁଛୁ ଆପଣମାନେ।